ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ମଲ୍ଲିକ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ରିକ୍ରୁଟମେଣ୍ଟ ଅଲରେଡ଼ି ଆସିଯାଇଛି। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଏକ୍ଜାମ୍ ଆସୁଛି। ଫାଷ୍ଟ ଟ୍ରାଫିକ୍ କନଷ୍ଟେବଲ୍ ଆସିଲା, ତାପରେ ଟ୍ରାଫିକ୍ ଏସ୍ଆଇର ରିକ୍ରୁଟମେଣ୍ଟ ଆସିଲା, ଆଉ ଏବେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ବି ଆସିଯାଇଛି। ତ ଆପଣମାନେ ସବୁ ପ୍ରିପାରେସନ୍ ଜୋରଦାର ଷ୍ଟାର୍ଟ କରିଦିଅନ୍ତୁ। ଓକେ, ତ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଲିଣି ଆଜି। ତ ଆଜିରୁ ହିଁ ଷ୍ଟାର୍ଟ କରୁଛି ୟା ପାଇଁ ମୁଁ କ୍ଲାସ୍। ତ ଆପଣ ଯାଇକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିଦେବେ। ଓକେ, ଚାଲନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସବୁ ଦେଖିବା। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 9/3/2022ରୁ 8/4/2022 ପର୍ଯ୍ୟନ୍ତ। ଓକେ, ଦେନ୍ ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବେ। Okay, then right, then salary, ୟାର ସାଲାରୀ 15,000 ହିଁ ଅଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। Okay, then number of post, ତ ନମ୍ବର ଅଫ୍ ପୋଷ୍ଟ ଦେଖିବା ପାଇଁ ଗଲେ UR 46 ଅଛି, ଆଉ ସେଥିରୁ ଓମେନ୍ଙ୍କ ପାଇଁ 15ଟି, ଆଉ SEBCରେ 15ଟି ଅଛି, ସେଥିରୁ ଓମେନ୍ଙ୍କ ପାଇଁ 5ଟି, ଆଉ SCରେ 11ଟି ପୋଷ୍ଟ ଅଛି, ଓମେନ୍ଙ୍କ ପାଇଁ 4ଟି, ଆଉ ST ପିଲାଙ୍କ ପାଇଁ 15ଟି ପୋଷ୍ଟ ଅଛି, ଓମେନ୍ଙ୍କ ପାଇଁ 5ଟି। ଟୋଟାଲ୍ 87 ପୋଷ୍ଟ ଅଛି, 29 ସେଥିରୁ ଓମେନ୍ ଅଛନ୍ତି। ଓକେ, ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3ଟି ଅଛି, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଅଛି। ଓକେ, ତ ଯେଉଁ ମୁଁ କହୁଥିଲି ସାଲେରୀ, ତ ସାଲେରୀ ଦେଖନ୍ତୁ 15,000 ଅଛି, ଯେଉଁଟାକି ଆପଣ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ହିଁ ରହିବ। ଓକେ, ଏଜ୍, ତ ଏଜ୍ ଦେଖିବା ପାଇଁ ଗଲେ 21 ବର୍ଷରୁ 38 ବର୍ଷ ଆପଣଙ୍କ ଏଜ୍ ଏ ଭିତରେ ହେଇଥିବା ଦରକାର। ଓକେ, ଦେନ୍ ଦେଖିବା ମିନିମମ୍ କ୍ୱାଲିଫିକେସନ୍ କ'ଣ କହିଛି। Bachelor degree any discipline, means arts, science, commerce, ଯେକୌଣସି ଅନର୍ସ ହେଲା ଚଳିବ। ଓକେ, ଦେନ୍ ଏକ୍ଜାମିନେସନ୍ ଫି, ତ 200 ରୁପିଜ୍ର ଏକ୍ଜାମିନେସନ୍ ଫି ରହୁଛି, ଓନ୍ଲି SC ST ପିଲାଙ୍କୁ ଛାଡ଼ିକି। Okay, then plan of examination ଆଉ ସିଲାବସ୍ ଦେଖିଦେବା। ତ ଷ୍ଟେଜ୍ ୱାନ୍ ଆପଣ ରିଟେନ୍, ଗୋଟେ ହିଁ ରିଟେନ୍ ହେଉଛି, ଏଇଟା 100 ମାର୍କର, 1.5 ଆୱାର, ଯେଉଁଟାକି ୱାନ୍ ଭୁଲ ପାଇଁ 0.25 ମାର୍କ ରହୁଛି। ଓକେ, ନେଗେଟିଭ୍ ମାର୍କିଂ ରହୁଛି। ତ କ'ଣ କ'ଣ ଆପଣ ଆସିବେ ଦେଖିଦିଅନ୍ତୁ। ସେଥିରୁ ଆସିବ ଜେନେରାଲ୍ ଇଂଲିଶରେ ଆସିବ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ 25 ମାର୍କ, ଆଉ ଜେନେରାଲ୍ ଷ୍ଟଡ଼ିଜ୍ରେ ଆସିବ 50 ମାର୍କ। ଓକେ, ତ ମନେ ରଖିଥାନ୍ତୁ ଏଇ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ 50 ମାର୍କ ଆସିବ, ଏଥିରୁ 24 ମାର୍କର ହିଁ ଆପଣଙ୍କର ରିଜନିଂ ଆଉ ମ୍ୟାଥ୍ ଆସିବ। 12 ମାର୍କ ହେଉଛି ରିଜନିଂ ଆଉ 12 ମାର୍କ ହେଉଛି ମ୍ୟାଥ୍ର ଆସିବ। ଓକେ, ତ ସେଇ ହିସାବରେ ପ୍ରିପାରେସନ୍ କରିବେ। ତାପରେ ଓକେ, ତାପରେ ସେଥିରୁ ହଁ ମନେ ରଖିଥିବେ 5 ଟାଇମ୍ସ ପିଲାଙ୍କୁ ସେ ଫିଜିକାଲକୁ ସେ ଇଏ ଫିଜିକାଲକୁ ଆଣିବେ। ଓକେ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ଦେନ୍ ସିଲାବସ୍ ଦେଖିଦେବା। ଜେନେରାଲ୍ ଇଂଲିଶ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜରେ 25 ମାର୍କ। ଓକେ, ତ ସେଇ ନର୍ମାଲ୍ ହିଁ ଯେମିତି ଗ୍ରାମାର, ୟୁଜେସ୍ ଭୋକାବୁଲାରୀ 10th ଷ୍ଟାଣ୍ଡାର୍ଡ଼ର ହେବ, ଓଡ଼ିଆରେ ବି ସେମିତି ଗ୍ରାମାର, ୟୁଜେସ୍ ଭୋକାବୁଲାରୀ ଆଉ HSC standard ହିଁ ସବୁ ହେବ। ଓକେ, ଦେନ୍ ଜେନେରାଲ୍ ଷ୍ଟଡ଼ିଜ୍ରେ କ'ଣ ଅଛି ଦେଖିବା। ଯେଉଁ 50 ମାର୍କ ଅଛି, 50 ମାର୍କରୁ କହିଲି ଯେଉଁ ଆପଣଙ୍କ ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏଥିରେ ହିଁ ଆପଣଙ୍କର 24 ମାର୍କ ଆସିବ। ଆଉ ଯେତେ ସବୁ ଟପିକ୍ ରହିଲା ଏଗୁଡ଼ା, ମିନ୍ସ ଏଇ ଜେନେରାଲ୍ ଷ୍ଟଡ଼ିଜ୍ରେ ସେ ଟପିକ୍ ଗୁଡ଼ାରୁ ଟୋଟାଲ୍ 26 ମାର୍କ ଆସିବ। ଓକେ, ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ଚଲେଇବେ। Okay, then physical standard measurement ଦେଖିବା ପାଇଁ ଗଲେ ସେଇ ଆପଣ ଟ୍ରାଫିକ୍ ଏସ୍ଆଇରେ ଯାହା ଥିଲା ଏଠି ବି ଡିଟୋ ସେମ୍ ହିଁ ଅଛି, 168 centimetre, weight 55 kg। Okay, ତ ସବୁ ସେମ୍ ହିଁ ଅଛି, ଏଠି ଦେଖିଦେବେ ଆପଣ। ଓକେ, ଏଠି ଦେଖିଦେବେ ସବୁ। ଦେନ୍ ଫିଜିକାଲ୍ ରନିଂ ଅଛି, ରନିଂ 1600 ମିଟର ଅଛି 8 ମିନିଟ୍ରେ ମେନ୍ଙ୍କ ପାଇଁ, ଆଉ ଓମେନ୍ମାନଙ୍କ ପାଇଁ 10 ମିନିଟ୍ ଅଛି। ଓକେ, ଦେନ୍ ସାଇକ୍ଲିଂ ଅଛି 1600 ମିଟର 5 ମିନିଟ୍। ଓକେ, ମେଲ୍ମାନଙ୍କ ପାଇଁ 5 ମିନିଟ୍ ଆଉ ଓମେନ୍ମାନଙ୍କ ପାଇଁ 7 minute. Then running over hurdle, ତ ଏ ଯେଉଁ ଏମିତି ଛୋଟ ଛୋଟ ହୁଡଲ୍ ଥାଏ, ତ ସେଥିରେ ହାଇ ଜମ୍ପ ଟାଇପ୍ର କରିବା ପାଇଁ ପଡ଼େ। ତ କେତେ ସେଇଟା ହାଇଟ୍ କେତେ ଥାଏ ନା 2 ଫିଟ୍ 6 ଇଞ୍ଚର। ଓକେ, ତ 2 ଫିଟ୍ 6 ଇଞ୍ଚର ଥାଏ, ତ ତାକୁ କେତେ ନା 110 ମିଟର ସେଇଟା ଥିବ। ଓକେ, ତା ଲେନ୍ଥ ଥିବ 110 ମିଟର। ଓକେ, ତ ସେଇଟା ଆପଣଙ୍କୁ 25 ସେକେଣ୍ଡରେ, ରାଇଟ୍, 25 ସେକେଣ୍ଡରେ ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ତ ସେମିତି broad jump means long jump 12 feet. Okay, 12 ଫିଟ୍ର long jump ଅଛି, 3ଟା ଆଟେମ୍ପ୍ଟ ହିଁ ମିଳିବ ଆପଣଙ୍କୁ। ଓକେ, ଆଉ ସୁଇମିଂଟା ଓନ୍ଲି କ୍ୱାଲିଫାଇଂ ନେଚର୍ ଅଛି।
ତ ଠିକ୍ ଅଛି, ଏମିତି ହେଲା, ଏମିତି ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଛି। ତ ଠିକ୍ ଅଛି, ବାସ୍। ତ ମୁଁ ତ କ୍ଲାସ୍ ଆପଣଙ୍କ ପାଇଁ କରୁଛି। ତ ଆଜି ଗୋଟେ କ୍ଲାସ୍ ଷ୍ଟାର୍ଟ କରିଛି। ଆପଣ ଫାଷ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିଦେବେ। ଦେନ୍ ମୁଁ କାଲିଠୁ କଣ୍ଟିନ୍ୟୁ କ୍ଲାସ୍ କରିବି। ଆଉ ଠିକ୍ ଅଛି, thank you.